ଚିକେନ ଝୋଳରେ ଖୁସିରେ ସରପଞ୍ଚ ମହୋଦୟା ଆଉ ସମିତି ସଭ୍ୟା। ମଣିଷ ତିଆରି କାରଖାନାରେ ଚାଲିଛି ରାଜନୀତିର ପଶା ଖେଳ। ପ୍ରତ୍ୟେକ ବାପା ମା ବହୁ ସ୍ୱପ୍ନ ଦେଖି ତାଙ୍କ ପିଲାମାନଙ୍କୁ ଶିକ୍ଷାନୁଷ୍ଠାନକୁ ପଠାଇଥାନ୍ତି। ହେଲେ ଶିକ୍ଷାନୁଷ୍ଠାନ ଆଜିକାଲି ରାଜନୀତି କ୍ଲବରେ ପରିଣତ ହୋଇଗଲାଣି। ଗାଁ ଗହଳିରେ ବହୁ କୁଜି ନେତା ନିଜ ପକେଟ ଗରମ ଲାଗି ବା ନିଜର ବାହାବା ନେବା ଲାଗି ବହୁ ରାଜନୀତି କରନ୍ତି, ଯାହା ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୂଷୁରୀ ଥାନା ଅଧୀନ ସାହସପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଡ୍ରେସ୍ ବଣ୍ଟନରେ ଦେଖାଦେଇଛି। ସ୍କୁଲ ପିଲାଙ୍କୁ ଡ୍ରେସ୍ ବଣ୍ଟନ କରାଯିବା ପରେ ସମିତି ସଭ୍ୟା ଓ ସରପଞ୍ଚ ମହୋଦୟା ତାଙ୍କ ସ୍ୱାମୀମାନଙ୍କ ସହ ଅନ୍ୟ କର୍ମୀମାନଙ୍କୁ ନେଇ ଚାଲିଥିଲା ଚିକେନ ଝୋଳର ମଜା। ଏହାକୁ ଦେଖି ଗ୍ରାମବାସୀ ହୋହଲ୍ଲା କରିଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ପୋଲିସକୁ ଖବର ଦେଇଥିଲେ। ସାହସପୁର ପୂର୍ବତନ ସରପଞ୍ଚ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଘଟଣା ଅନୁଧ୍ୟାନ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମସ୍ତଙ୍କୁ ଉଠାଇ ନେଇଥିବାର ଜଣାପଡ଼ିଛି। ଭଦ୍ରକ ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ସୋନି ଓଡ଼ିଆ।